ବେଶ ପଟୁଆରରେ ଏବେ ଅମରେଶ ଜେନା ଓରଫ ବାଇଆ ଜେନା, ଆପଣଙ୍କୁ ମୁଁ ସେଇ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଦୀର୍ଘ 2 ମାସର ବ୍ୟବଧାନ ଆଉ ମିଛ କେସ୍ର ଯେଉଁ କଥା କୁହାଯାଉଛି ଯେ ଲୋକମାନେ ଏଇଟାକୁ ଗୁଜବ ରଖୁଛନ୍ତି, ସେ ମଧ୍ୟ ନିଜେ କହୁଛନ୍ତି କୌଣସି ସମ୍ପର୍କ ନଥାଇ ଯେତେବେଳେ ମୋତେ ମିଛରେ ଫସାଯାଇଛି, ସେଥିପାଇଁ ଆଜି ଧର୍ମର ଜୟ ହେଲା। ଗୋଟେ କଥା ଆମେ କୁହାଯାଇପାରିବ, ବେଶ ପଟୁଆରରେ ଲୋକମାନେ ତାଙ୍କୁ ସ୍ୱାଗତ କରୁଛନ୍ତି ଆଉ ସ୍ୱାଗତ କରି ତାଙ୍କୁ ପୁଣି ପାଛୋଟି ନେଉଛନ୍ତି, ଯେମିତି ତାଙ୍କର ଲୋକପ୍ରିୟତା ବଜାଇ ରହିବ। ଆଗକୁ ଉପନିର୍ବାଚନ ମଧ୍ୟ ରହିଛି, ତାହା ବି ପ୍ରତିକ୍ରିୟା ରଖିଛନ୍ତି। ଯେତେବେଳେ ନୂଆପଡ଼ା ଉପନିର୍ବାଚନ ରହିଛି, ତାକୁ ବି ଆଖିରେ ରଖି ହୁଏତ ସିଏ ନୂଆପଡ଼ା ଯାଇପାରନ୍ତି। ଯେଉଁ କଥା କହୁଥିଲେ ଭାଇ,
ଏଇଟା ପୁରା ଫସେଇ ଯାଇଥିଲା। ଭାଇ ଆମର ସେମିତି ନୁହନ୍ତି, ଭାଇ ହେଉଛି ନମ୍ବର 1। ସେଇଟା ସମୟ କହିବ, ସେଇଟା ସମୟ କହିବ।
ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଯେ ବେଶ ପଟୁଆରରେ ଆସୁଛନ୍ତି ଆଉ ଯେଉଁ କଥା ନିଜେ ଅମରେଶ ଜେନା ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି, ଯେତେବେଳେ ନୂଆପଡ଼ା ଉପନିର୍ବାଚନ ରହିଛି, ସେ ନିର୍ବାଚନ ମଇଦାନକୁ ହୁଏତ ପୁଣି ଅମରେଶ ଜେନା ଯାଇପାରନ୍ତି। କିନ୍ତୁ ଗୋଟାଏ କଥା ହେଉଛି, ଯେତେବେଳେ ଲୋକଙ୍କର ଏତେ ସାରା ଭଲ ପାଇବା, ଯାହାକି ଆଜି ଅମରେଶ ଜେନାକୁ ହୁଏତ ଆଉ ଗୋଟେ ପାହାଚ ଆଗକୁ ନେବ, ଯେତେବେଳେ ନିର୍ବାଚନ ଆଗକୁ ରହିଛି ଆଉ ଯେତେବେଳେ ଲୋକପ୍ରିୟ ନେତା ଭାବେ ସମସ୍ତେ ଜାଣିଛନ୍ତି ଅମରେଶ ଜେନା ଦୀର୍ଘ 2 ମାସ ପର୍ଯ୍ୟନ୍ତ ଝାଡ଼ପଡ଼ା ଜେଲରେ ଥିଲେ ଆଉ ହୁଏତ ତାଙ୍କୁ ଫସାଯାଇଛି, ରାଜନୈତିକ ଷଡ଼ଯନ୍ତ୍ର ମଧ୍ୟ ରହିଛି, ଯାହା ପ୍ରତିକ୍ରିୟା ଦେଉଥିଲେ, ରାଜନୈତିକ ଷଡ଼ଯନ୍ତ୍ରକୁ ଆଜି ଖଣ୍ଡନ କରୁଛନ୍ତି। ଗୋଟେ କଥା ହେଉଛି, ଜିନ୍ଦାବାଦ ଜିନ୍ଦାବାଦର ଆଜି ନାରାର ଛୋଟ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମେ ଆଜି ବହୁତ ଖୁସି। ଆମ ଭାଇ, ଭାଇଆ ଭାଇ ଆମ ଜୀବନ, ଆମ ଭାଇଆ ଭାଇ ଆମ ଜୀବନ ଆଜି ବାହାରୁଛନ୍ତି। ଆମେ ବହୁତ ଖୁସି। ନ୍ୟାୟ ମିଳିଛି ଆଜି ଆମ ଭାଇକି। ଅନ୍ୟାୟରେ ଆମ ଭାଇକି ଫସେଇଥିଲେ, ଆଜି ନ୍ୟାୟ ମିଳିଛି ଆମ ଭାଇକି। ଆମ ଭାଇ ଆମ ପାଇଁ ଭଗବାନ।
ଷଡ଼ଯନ୍ତ୍ର କରିଥିଲା?
ଷଡ଼ଯନ୍ତ୍ର ଯିଏ ବି କରୁ, କିନ୍ତୁ ଆମ ଭାଇ ଆମ ପାଇଁ ଭଗବାନ। ରାତି 2ଟାରେ ଡାକିଲେ ବି ଆମ ଭାଇ ଆମ ପାଖରେ ଠିଆ ହୁଏ। ଯିଏ ମରୁ ଯାହା ହଉ, ମୋ ଭାଇ ଆସିକି ଠିଆ ହୁଏ। ଆମ ଭାଇ ଆମ ହାଟରେ ବି ଆମ ଭାଇ, ସବୁଥିରେ ଆମ ଭାଇ। ଭାଇ ଭାଇ ଜିନ୍ଦାବାଦ। ଆଜି ବହୁତ, ଆଜି ଯୋଉ ଏ ଲୁହ, ଆଜି ଏ ଲୁହ ଖୁସିର ଲୁହ। ଆଜି ଭାଇଆ ଭାଇ ପାଇଁ ଏ ଲୁହ ଖୁସିର ଲୁହ। ଭାଇଆ ଭାଇ ଜିନ୍ଦାବାଦ।
ଯେଉଁ କଥା ଆପଣ ଶୁଣୁଥିଲେ ଯେ ଲୋକଙ୍କର ଆଖିରେ ଲୁହ ବି ପଳେଇ ଆସୁଛି, ଖୁସିରେ ହଉ କି ଦୁଃଖରେ ହଉ, ଯେତେବେଳେ ଦୀର୍ଘ 2 ମାସ ଦେଖିନଥିଲେ ତାଙ୍କ ନେତାକୁ, ଯେତେବେଳେ ଟିକେ ଝଲକ ପାଉଛନ୍ତି, ସେତେବେଳେ ଲୋକଙ୍କର ଆଖିରେ ଲୁହ ପଳେଇ ଆସୁଛି। ଇଏ ଗୋଟେ ବଡ଼ କଥା। ଯେତେବେଳେ ଆପଣ ଶୁଣୁଛନ୍ତି, ଯେତେବେଳେ ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ନୂଆପଡ଼ା ଉପନିର୍ବାଚନ ମଧ୍ୟ ନିକଟରେ ରହିଛି, ହୁଏତ ନିର୍ବାଚନ ମଇଦାନକୁ ଓହ୍ଲାଇ ପାରନ୍ତି ଅମରେଶ ଜେନା ଓରଫ ବାଇଆ ଜେନା। ଅପେକ୍ଷା ରହିଲା ନୂଆପଡ଼ା ଉପନିର୍ବାଚନ ପାଇଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରତିକାନ୍ତଙ୍କ ସହ ଜ୍ୟୋତି ପଟ୍ଟନାୟକ, ଏଠି ଓଡ଼ିଶା ଲାଇଭ୍।